ପଳାଶପୁର ଗ୍ରାମରେ ଆଜିକୁ 43 ବର୍ଷ ଧରି ପାଳିତ ହୋଇଆସୁଥିବା ସାର୍ବଜନୀନ ଦୁର୍ଗା ଉତ୍ସବ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ମାଙ୍କର ପୂଜା ଉତ୍ସବ ସର୍ବପ୍ରଥମେ ଆରମ୍ଭ କରିଥିବା ବରିଷ୍ଠ ବ୍ୟକ୍ତିମାନଙ୍କ ମଧ୍ୟରୁ କିଛି ଆରପାରିକୁ ଚାଲିଯାଇଥିବା ବେଳେ ଆଉ କିଛି ବର୍ତ୍ତମାନ ବୃଦ୍ଧ ଅବସ୍ଥାରେ ପହଞ୍ଚିଲେଣି। ବର୍ତ୍ତମାନର ଯୁବପିଢ଼ିମାନେ ମାଙ୍କର ପୂଜା ଉତ୍ସବରେ ସହଯୋଗ କରିଆସୁଥିବା ବେଳେ ଚଳିତ ବର୍ଷ ମହାମାରୀ କରୋନା ପାଇଁ ସରକାର କଟକଣା ଜାରି କରିଥିବାରୁ ସରକାରଙ୍କର କଟକଣାକୁ ମାନି ମାଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇ ଦୀର୍ଘ 5 ଦିନ ଧରି ସୁନାମଧନ୍ୟ ପଣ୍ଡିତମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା, ହୋମ ଯଜ୍ଞ କରାଯାଇଥିଲା। ଦଶମୀ ଦିନ ମାଙ୍କର କନକାଞ୍ଜଳି କାର୍ଯ୍ୟକ୍ରମ ପରେ ବିସର୍ଜନ ଦିଆଯିବା ସହ ପୂର୍ଣ୍ଣାହୁତି ଦିଆଯାଇଥିଲା। ପୂଜା କମିଟିର ସଭାପତି ତଥା ଗେଙ୍ଗୁଟି ଗ୍ରାମ ପଞ୍ଚାୟତର ସରପଞ୍ଚ ବିରୂପାକ୍ଷ ମହାପାତ୍ରଙ୍କର ତତ୍ତ୍ୱାବଧାନରେ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ଆପ୍ରାଣ ଉଦ୍ୟମ ଫଳରେ ତଥା ଗ୍ରାମବାସୀଙ୍କର ସହଯୋଗରେ ମାଙ୍କର ପୂଜା ଉତ୍ସବ ଶେଷ ହୋଇଥିଲା। ଦଶମୀ ପରଦିନ ମାଙ୍କୁ ଗ୍ରାମର ପୁଷ୍କରିଣୀରେ ମେଲାଣି ଦିଆଯାଇଥିଲା।
ବିରୂପାକ୍ଷ ମହାପାତ୍ର, ଆମର ଏ ପଳାଶପୁର ଦୁର୍ଗା ପୂଜା କମିଟିର ସଭାପତି ତଥା ଗେଙ୍ଗୁଟି ଗ୍ରାମ ପଞ୍ଚାୟତର ସରପଞ୍ଚ। ଏ ପୂଜା ଆଜିକୁ ଆମେ ଆମ ପୂର୍ବପୁରୁଷ, ପୂର୍ବ ପିଢ଼ିମାନେ ଏ ପୂଜାକୁ ବହୁତ କଷ୍ଟ ଇଏରେ ଏ ପୂଜାକୁ ଆରମ୍ଭ କରିଥିଲେ। ଆଜି 43 ବର୍ଷରେ ଏ ପୂଜା ପହଞ୍ଚିଛି। ମାଆଙ୍କର ଆଶୀର୍ବାଦ ଏ ପୂଜା ପ୍ରତି, ଏଇ ମଣ୍ଡପ ପ୍ରତି ରହିଛି। ଏ ମାଆଙ୍କ ଆଶୀର୍ବାଦରୁ ଗତ 5 ବର୍ଷ, 4.5 ବର୍ଷ ଅତିକ୍ରମ କଲିଣି, ମୁଁ ସରପଞ୍ଚ ହେଇପାରିଛି ଏ ମାଆଙ୍କର ଆଶୀର୍ବାଦରୁ। ଏ ମାଆଙ୍କର ଆଶୀର୍ବାଦ ମୋ ପଞ୍ଚାୟତବାସୀ ସମସ୍ତ ଆମ ଏ ମଣ୍ଡପକୁ ସହଯୋଗ କରୁଥିବା ଆର୍ଥିକ ଏବଂ ମନରେ ମାଆଙ୍କ ପ୍ରତି ଯାହାର, ଆମ ମାଆଙ୍କ ପ୍ରତି ଯାହାର ମନରେ ନିଜର ଶ୍ରଦ୍ଧା ଅଛି, ସେମାନଙ୍କର ଆଉ ସେମାନଙ୍କ ପାଇଁ ଆଶୀର୍ବାଦ କାମନା କରି ମୁଁ ଏ ମାଆଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କର ଆଗାମୀ ଯେଉଁ ତାଙ୍କର ଜୀବନଯାପନ ସୁଖ ସମୃଦ୍ଧିର ବର୍ଷ ହେଉ, ସୁଖ ସମୃଦ୍ଧିରେ ସମସ୍ତେ କଟନ୍ତୁ, ପଞ୍ଚାୟତବାସୀ ଖୁସିରେ ରୁହନ୍ତୁ ଏବଂ ଏ ଯେଉଁ ସାରା ବିଶ୍ୱକୁ ଆତଙ୍କିତ କରିଛି କରୋନା ମହାମାରୀରୁ ଆମ ପଞ୍ଚାୟତବାସୀ ସମସ୍ତଙ୍କୁ ଦୂରରେ ରଖନ୍ତୁ। ଏ ମାଆଙ୍କର ଆଶୀର୍ବାଦରୁ ସମସ୍ତେ କରୋନାଠୁ ଦୂରରେ ରୁହନ୍ତୁ। କରୋନା ଆମ ପଞ୍ଚାୟତର କୌଣସି ଲୋକକୁ ଆକ୍ରାନ୍ତ ନ କରୁ ଆଉ କୌଣସି ଲୋକଙ୍କର ଜୀବନ ପ୍ରତି ବିପଦ ନ ଆସୁ, ଏହା ହିଁ ମାଆଙ୍କ ପାଖରେ ମୋର ପ୍ରାର୍ଥନା ରହିବ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଗାମୀ ଦିନରେ କରୋନା ଆମଠୁ ଯିବା ପର୍ଯ୍ୟନ୍ତ କରୋନା ନିୟମ ପାଳି ଚାଲିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ଏହା ହିଁ ମୋର ସମସ୍ତଙ୍କୁ ଅନୁରୋଧ।
ରାଉତ, ପଳାଶପୁର ଆମ ଘର। ଆଜିକି 43 ବର୍ଷ ହେଲା ଏଇ ଗାଁର ଏବଂ ସର୍ବସାଧାରଣ ଅନ୍ୟାନ୍ୟ ପଡ଼ୋଶୀ ଗାଁରେ ସମସ୍ତଙ୍କ ସାହାଯ୍ୟରେ ଏଇ ଦୁର୍ଗା ପୂଜାଟା ଗଢ଼ି ଉଠିଛି। ଆଜି ଯେଉଁ 43 ବର୍ଷର 43 ବର୍ଷର ପୂଜାରେ କୌଣସି ଅସୁବିଧା ଆଜି ପର୍ଯ୍ୟନ୍ତ ହେଇନାହିଁ। ସମସ୍ତେ ସୁଖ ଶାନ୍ତିରେ ରହିଛନ୍ତି। ମାଆଙ୍କ ଦୟାରୁ ସମସ୍ତେ ସାହାଯ୍ୟ ସହାନୁଭୂତି କରୁଛନ୍ତି।
ଆଜି ପବିତ୍ର ବିଜୟା ଦଶମୀ। ଏହି ବିଜୟା ଦଶମୀ ତରଫରୁ, ମାନେ ବିଜୟା ଦଶମୀ ଅବସରରେ ମୁଁ ସମ୍ପାଦକ ମାନସ କୁମାର ନାୟକ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର ଏଇ ପୂଜାଟି 43 ବର୍ଷ ଧରି ପାଳିତ ହୋଇଆସୁଛି। ଗତ ଏକ ବର୍ଷ ହେଲା ବା 2 ବର୍ଷ, 2020 ଏବଂ 2021 ବର୍ଷରେ ଆମେ ଏଇ ପୂଜାଟିକୁ କରୋନା ବା କରୋନା କଟକଣା ମଧ୍ୟରେ ତାକୁ ଆମେ ପାଳନ କରୁଛି ବା ପାଳନ କରୁଛେ। ତେଣୁ ଯେପରି ଲୋକମାନଙ୍କର ଭିଡ଼ ବେଶୀ ହେବ ନାହିଁ, ତା ପାଇଁ ବି ଆମର ଗାଇଡ଼ଲାଇନ୍, ସରକାର ଯେକୌଣସି ଗାଇଡ଼ଲାଇନ୍ ଅଛି ତାକୁ ଆମେ ମାନୁଛୁ। ବ୍ୟାରିକେଡ଼ କରିବା, ଦଉଡ଼ି ବାନ୍ଧିବା କି ବିଭିନ୍ନ ପ୍ରକାର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆମେ ମଧ୍ୟ କରିଥିଲୁ।
ମୋ ନାଁ ନବକୃଷ୍ଣ ଆଚାର୍ଯ୍ୟ, ପଳାଶପୁରବାସୀ, କିନ୍ତୁ ମୁଁ ଭୁବନେଶ୍ୱରରେ ରହେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏହି ଦୁର୍ଗା ମଣ୍ଡପରୁ ଆମର ଆରମ୍ଭ। ଏହି ଦୁର୍ଗା ମଣ୍ଡପର ଆଶିଷ, ମା ଦୁର୍ଗାଙ୍କର ଆଶିଷ ନେଇ ଆମେ ବିଦେଶରେ ବା ଆମ ରାଜଧାନୀରେ ମୁଁ ଅବସ୍ଥାନ କରୁଛି, ସରକାରୀ ଚାକିରିରେ ଅଛି। କିନ୍ତୁ ଏଇ ଏକ ଗୋଟିଏ ଅବସର, ଏହି ଅବସରରେ ସମସ୍ତେ ଆମେ ଏଇଠି ଆସି ଦୁର୍ଗା ପୂଜାରେ ଏକତ୍ରିତ ହେଉ। କିନ୍ତୁ ଦୁର୍ଭାଗ୍ୟ, ସାରା ବିଶ୍ୱର ଦୁର୍ଭାଗ୍ୟ ମଧ୍ୟ ମାଆଙ୍କର ପୂଜା ବର୍ତ୍ତମାନ କଟକଣା ମଧ୍ୟରେ, କରୋନା କଟକଣା ମଧ୍ୟରେ ପାଳନ କରାଯାଉଛି। ତେଣୁ ସମସ୍ତେ ଆମେ ଏକାଠି ହୋଇପାରୁନାହୁଁ, ଦୂରତା ବଜାୟ ରଖୁଛୁ। ସରକାରଙ୍କର ଗାଇଡ଼ଲାଇନ୍ ଯାହା ଅଛି ଏଠି ପାଳନ ହେଉଛି। ମାଆଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଏ ବିଶ୍ୱରୁ କରୋନାକୁ ଦୂର କରନ୍ତୁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।